ରାକ୍ଷୀ ଏକ ସୁନ୍ଦର ସମ୍ପର୍କର ପରିଭାଷା। ଭାଇ ଭଉଣୀଙ୍କ ସ୍ନେହ ମମତାର ବନ୍ଧନ। ଭାଇର ଶୁଭ ମନାସେ ଭଉଣୀ, ଭଉଣୀର ସୁରକ୍ଷା କବଚ ସାଜେ ଭାଇ। ଗୋଟିଏ ରେଶମ ଡୋରିରେ ବନ୍ଧା ହୋଇଯାଏ ଏକ ନିବିଡ଼ ସମ୍ପର୍କ। ରାକ୍ଷୀକୁ ନେଇ କେତେ କ'ଣ ଆୟୋଜନ କରିଥାଏ ଭଉଣୀ। କେତେବେଳେ କେମିତି ବାନ୍ଧିବ ରାକ୍ଷୀ, ତାକୁ ନେଇ ମାସେ ଆଗରୁ ପ୍ରସ୍ତୁତି କରିଥାଏ ଭଉଣୀ। ଭାଇକୁ ରାକ୍ଷୀ ବାନ୍ଧିବ, ଭାଇଠୁ କିଛି ଉପହାର ସ୍ୱରୂପ ନେବ ଏବଂ ଭାଇର ଆଶୀର୍ବାଦ ମଧ୍ୟ ନେବ। ଭଉଣୀ ଯଦି ସାନ ହୋଇଥାଏ, ଭାଇକୁ ପ୍ରଣାମ କରେ ଏବଂ ଭାଇର ଆଶୀର୍ବାଦ ନେଇଥାଏ। ତେବେ ଏହି ରାକ୍ଷୀ ପାଇଁ ବହୁ ପ୍ରସ୍ତୁତି ବହୁ ଆଗରୁ କରିଥାଏ ଭଉଣୀ ଏବଂ ଏହି ରାକ୍ଷୀ ପାଇଁକି କେତେ ଉତ୍ସାହ ରହିଥାଏ ଭଉଣୀଙ୍କ ମନରେ। ସେଇଭଳି ଭାଇ ମଧ୍ୟ ଖୁସି ଥାଆନ୍ତି ଯେ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିବେ। ବହୁ ଦୂରରେ ଭଉଣୀ ଥାଆନ୍ତୁ ପଛେ, ଭାଇ ଅପେକ୍ଷା କରି ରହିଥାନ୍ତି କେବେ ଭଉଣୀ ଆସିବେ ଏବଂ ତାଙ୍କୁ ରାକ୍ଷୀ ବାନ୍ଧିବେ। ସମ୍ପର୍କର ଏହି ଡୋରିରେ ଦେଖିବାକୁ ମିଳେ ଯେ ଭାଇ ଭଉଣୀଙ୍କ ସମ୍ପର୍କ ମଧ୍ୟରେ ଯଦି ଭଉଣୀ ବିଦେଶ ମାଟିରେ ଥାଆନ୍ତି, ଭାଇ ରାକ୍ଷୀ ବାନ୍ଧନ୍ତି ନାହିଁ। ଭଉଣୀ ଆସିବ, ନିଜ ହାତରେ ରାକ୍ଷୀ ବାନ୍ଧିବ, ସେଇ ଅପେକ୍ଷାରେ ଥାଏ ଭାଇ ଜଣକ। ଏହି ନିବିଡ଼ ସମ୍ପର୍କରେ ରଙ୍ଗ ଲାଗେ ରାକ୍ଷୀ ଦ୍ୱାରା। ରାକ୍ଷୀ ବାନ୍ଧିବା ପରେ ସମ୍ପର୍କ ଆହୁରି ଗାଢ଼ ହୋଇଯାଏ। ତେବେ ବିଭିନ୍ନ ପ୍ରକାର ରାକ୍ଷୀ ଯେଉଁ ରହିଛି ବର୍ତ୍ତମାନ ବଜାରରେ ମଧ୍ୟ ଦେଖିବାକୁ ମିଳୁଛି, ଯାହା ମଧ୍ୟରେ ଆମ ପରମ୍ପରାରେ ରହିଛି ରାକ୍ଷୀ ବାନ୍ଧିବା, ତା ସହିତ ଚାଉଳ, ହଳଦୀ, ସିନ୍ଦୁର ଏସବୁ ମଧ୍ୟ ବର୍ତ୍ତମାନ ବଜାରରେ ଦେଖିବାକୁ ମିଳୁଛି। ଏହା ସହିତ ବିଭିନ୍ନ ଦେବାଦେବୀଙ୍କର ରହୁଛି ରାକ୍ଷୀ, ଯେଉଁ ମଧ୍ୟରୁ ଜଗନ୍ନାଥଙ୍କ ରାକ୍ଷୀ ରହିଛି। ଏବଂ ଭାଇ ଭଉଣୀଙ୍କର ଏହି ସମ୍ପର୍କରେ ରକ୍ଷାବନ୍ଧନ ଯାହା ଏ ବର୍ଷ 30 ଓ 31 ତାରିଖ ଦୁଇ ଦିନ ପଡ଼ୁଛି, ଗହ୍ମା ପୂର୍ଣ୍ଣିମା ଏବଂ ଗହ୍ମା ପର୍ବ। କେଉଁଦିନ ରାକ୍ଷୀ ପାଳିବେ ଭଉଣୀମାନେ, କେଉଁଦିନ ରାକ୍ଷୀ ବାନ୍ଧିବେ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହୁଛି। ଭାଇ ଭଉଣୀ ଏହି ସମ୍ପର୍କର ଡୋରି। ଅଗଷ୍ଟ 30 ନା ଅଗଷ୍ଟ 31 ତାରିଖ କେଉଁଦିନ ରାକ୍ଷୀ ବାନ୍ଧିବେ? ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପାଳନ ହୁଏ। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାର ତିଥି 30 ଅଗଷ୍ଟ ବୁଧବାର ସକାଳ 10ଟା 59ରୁ 31 ଅଗଷ୍ଟ ଗୁରୁବାର ସକାଳ 7ଟା 5 ମିନିଟ୍ ଯାଏଁ ରହିଛି। 31 ଅଗଷ୍ଟ ଯାଏଁ ପୂର୍ଣ୍ଣିମା ତିଥି ଲାଗି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 30 ଅଗଷ୍ଟରେ ଭଦ୍ରାକାଳ ରହିଛି। ଭଦ୍ରାକାଳରେ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ଭଦ୍ରାକାଳରେ ମାଙ୍ଗଳିକ କାର୍ଯ୍ୟ ଯେମିତି ବିବାହ, ବ୍ରତ, ଭୂମି ପୂଜା ଆଦି କରାଯାଏ ନାହିଁ। ତେଣୁ 31 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ପାଳନ ପାଇଁ କିଛି ବିଶାରଦ ମତ ରଖୁଛନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ବର୍ଷ ଭଦ୍ରାକାଳ ପାତାଳ ଲୋକରେ ହେବ। ତେଣୁ ଭଦ୍ରା ଯେଉଁ ଲୋକରେ ବାସ କରେ ସେହି ଲୋକରେ ମାଙ୍ଗଳିକ କାର୍ଯ୍ୟ ହେବ। ଅନ୍ୟ ଲୋକରେ ମାଙ୍ଗଳିକ କାର୍ଯ୍ୟ କରିବାର ଅସୁବିଧା ନାହିଁ। ତେଣୁ 30 ତାରିଖରେ ବିନା ସଙ୍କୋଚରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବେ। 30 ତାରିଖରେ ବିନା ସଙ୍କୋଚରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବେ। ଦୁଇଟି ତାରିଖ ଯେହେତୁ ସାମ୍ନାରେ ରହିଛି, 30 ଏବଂ 31, କେଉଁ ଦିନ ରାକ୍ଷୀ ବାନ୍ଧିବେ କିମ୍ବା ରାକ୍ଷୀ ବାନ୍ଧିବେ କେଉଁ ଦିନ, ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, 30 ତାରିଖକୁ ବିନା ସଙ୍କୋଚରେ ରାକ୍ଷୀ ବାନ୍ଧିପାରିବେ। ଭଦ୍ରାକାଳ ଯେଉଁ ରହୁଛି ତାହା ପାତାଳ ଲୋକରେ ଥାଏ, ତେଣୁ ଅନ୍ୟ କେଉଁ ଲୋକରେ ଏହାର ପ୍ରଭାବ ପଡ଼ିନଥାଏ। 30 ତାରିଖରେ ରାକ୍ଷୀ ବାନ୍ଧିପାରିବେ। ତଥାପି ବିଶାରଦଙ୍କ କହିବା ଅନୁସାରେ କିମ୍ବା ବିଶେଷଜ୍ଞ ଯିଏ ରହିଛନ୍ତି, 30 ଓ 31 ତାରିଖରେ ଯାହା ସବୁ ରହିଛି ଭଦ୍ରାକାଳ କିମ୍ବା କେଉଁ କେଉଁ ସମୟରେ ରାକ୍ଷୀ ବାନ୍ଧିପାରିବେ ତା ଉପରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି। ଏହି ରାକ୍ଷୀର ସମ୍ପର୍କ ଯାହା ଏ ବର୍ଷ ପଡ଼ୁଛି ଦୁଇ ଦିନ ଦେଖିବାକୁ ମିଳୁଛି ପାଞ୍ଜିରେ କିମ୍ବା କ୍ୟାଲେଣ୍ଡରରେ, 30 ଓ 31। ପ୍ରଥମେ ରହିଛି ଗହ୍ମା ପୂର୍ଣ୍ଣିମା 30 ତାରିଖ ଏବଂ 31 ତାରିଖକୁ ଗହ୍ମା ପର୍ବ। ତେବେ 30 ଓ 31 କେଉଁ ଦିନ ପାଳିବେ ରାକ୍ଷୀ, ସେ ନେଇ ଅନେକ ପ୍ରଶ୍ନ ରହୁଛି ଦର୍ଶକଙ୍କ ମନରେ। ରାକ୍ଷୀ ଭାଇ ଭଉଣୀଙ୍କ ସମ୍ପର୍କ, ଜଣେ ଜଣଙ୍କ ସୁଖ ଦୁଃଖରେ ସାଥୀ ହେବାକୁ ଛୋଟବେଳୁ ସାଥୀ ହୋଇ ବଢ଼ିଥାନ୍ତି, ପରସ୍ପରକୁ ଖୁବ୍ ଭଲ ଭାବରେ ବୁଝିଥାନ୍ତି। କଳି ଝଗଡ଼ା ମାରପିଟ ଲାଗି ରୁହେ, ହେଲେ ତା ଭିତରେ ଥାଏ ସେମାନଙ୍କର ଭଲ ପାଇବା। ଆଉ ବଡ଼ ଭାଇ ଭଉଣୀ ତ ହୋଇଥାନ୍ତି ବାପା ମାଆଙ୍କର ଦ୍ୱିତୀୟ ରୂପ। ତେବେ ଏହି ଭଲ ପାଇବା ଓ ସ୍ନେହ ମମତାର ସମ୍ପର୍କ ରାକ୍ଷୀରେ ଦେଖିବାକୁ ମିଳେ। ରକ୍ଷାବନ୍ଧନରେ ଭାଇ ଭଉଣୀଙ୍କର ଏହି ନିବିଡ଼ ସମ୍ପର୍କ ଦେଖିବାକୁ ମିଳେ। ଯେଉଁ ଭାଇ ଭଉଣୀ ଛୋଟବେଳେ କଳି ଝଗଡ଼ା କରୁଥାନ୍ତି, କିନ୍ତୁ ସବୁ ବର୍ଷ ଅପେକ୍ଷା କରିଥାନ୍ତି ରାକ୍ଷୀରେ ଭଉଣୀ ହାତରେ ରାକ୍ଷୀ ବାନ୍ଧିବ ଭାଇ, ଏବଂ ଭଉଣୀ ମଧ୍ୟ ଅପେକ୍ଷା କରିଥାଏ କେବେ ଭାଇକୁ ସେ ରାକ୍ଷୀ ବାନ୍ଧିବ। ଏହା ସହିତ ରାକ୍ଷୀ ବାନ୍ଧିବାର ପରମ୍ପରା ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ରହିଛି। ଜଗନ୍ନାଥ ଠାକୁର, କାଳିଆ ଠାକୁର ଏବଂ ବଳଭଦ୍ର ସେମାନେ ମଧ୍ୟ ରାକ୍ଷୀ ବାନ୍ଧନ୍ତି। ଭଉଣୀ ସୁଭଦ୍ରା ତାଙ୍କୁ ରାକ୍ଷୀ ବାନ୍ଧିଥାନ୍ତି।
ଅଗଷ୍ଟ 30 ନା ଅଗଷ୍ଟ 31 ତାରିଖ କେଉଁ ଦିନ ବାନ୍ଧିବେ ରାକ୍ଷୀ? ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପାଳନ ହୁଏ। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାର ତିଥି 30 ଅଗଷ୍ଟ ବୁଧବାର ସକାଳ 10ଟା 59ରୁ 31 ଅଗଷ୍ଟ ଗୁରୁବାର ସକାଳ 7ଟା 5 ମିନିଟ୍ ଯାଏଁ ରହିଛି। 31 ଅଗଷ୍ଟ ଯାଏଁ ପୂର୍ଣ୍ଣିମା ତିଥି ଲାଗି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 30 ଅଗଷ୍ଟରେ ଭଦ୍ରାକାଳ ରହିଛି। ଭଦ୍ରାକାଳରେ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ମାଙ୍ଗଳିକ କାର୍ଯ୍ୟ ଯେମିତି ବିବାହ, ବ୍ରତ, ଭୂମି ପୂଜା ଆଦି କରାଯାଏ ନାହିଁ। ତେଣୁ 31 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ପାଳନ ପାଇଁ କିଛି ବିଶାରଦ ମତ ରଖୁଛନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବର୍ଷ ଭଦ୍ରାକାଳ ପାତାଳ ଲୋକରେ ହେବ। ଭଦ୍ରା ଯେଉଁ ଲୋକରେ ବାସ କରେ ସେହି ଲୋକରେ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ଅନ୍ୟ ଲୋକରେ ମାଙ୍ଗଳିକ କାର୍ଯ୍ୟ କରିବାରେ କୌଣସି ଅସୁବିଧା ନାହିଁ। ତେଣୁ 30 ତାରିଖରେ ବିନା ସଙ୍କୋଚରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବେ। ଅଗଷ୍ଟ 30 ନା ଅଗଷ୍ଟ 31 ତାରିଖ କେଉଁ ଦିନ ବାନ୍ଧିବେ ରାକ୍ଷୀ?